ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣ ସମସ୍ତେ ବି ବହୁତ ଭଲରେ ଥିବେ। ଆଜକା ଦିନ ହଉଛେ ଶନିବାର, ତାରିଖ ହଉଛେ ଆଜ 30 ହେ। ହଁ, ଆଜକା 30 ତାରିଖ ହେ। ଆଉ ଇଟା ସକାଲୁ ଗାଧି ବୁଡ଼ି କରି ମୁଇଁ ଇଟା କପଡ଼ା ଶୁଖେଇଛେଁ। ଆଉ ଆଜକା ପାଗ ଟିକେ ଭଲ୍ କରିଛେ, ପରଛା କରବା ବାଗି ଲାଗୁଛେ, ମାନେ କି ଖରା ଖରା ଟିକେ ଟିକେ ହେନ୍ତା ବତରିଆ କରିଛେ, ତ ଭଲ୍ କରିପାରେ। ତ ଚାଲ କପଡ଼ା ଲତାକେ ଶୁଖାସି ମୁଇଁ, ତାପରେ କଥା ହେମା।
ଆଉ ଆଜକା କିନି ପୁରା ପାଗଟା ପୁରା ପରଛା କରିଛି, ଆପଣମାନେ ଦେଖି ବି ପାରୁଥିବେ, ପୁରା ସଫା। ଆଉ ଯେତେବେଲେ ପୁରା ପାଗ ସଫା କରିଥିସି କିନି, ଲାଗୁଥିସି ଦେଖବ ଯେତେବେଲେ ବହୁତ ଖରା ଦେସି, ପାଏନ୍ ଟିକେ ବର୍ଷିତା କେଁ ବର୍ଷିତା କେଁ ବାଗିର୍। ଆଉ ଯେତେବେଲେ ପାଏନ୍ ଜହ ହେଇଯାଏସି, ମାନେ କି ବନେ ଦିନାଚାରେ ବର୍ଷି ବସ୍ସି, ତାପରେ କିନି ଆଉ ଇଚ୍ଛା ନାଇଁ ହୁଏ, ମାନେ କି ବିରକ୍ତ ଲାଗ୍ସି ତାହାର ପାଏନ୍ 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 ଦେଖିକରି। ଆଉ ତାପରେ ଫିର୍ ଲାଗ୍ସି କି କାଶ୍ ଖରା କର୍ତା, ମସ୍ତ ପରଛା କର୍ତା କହିକିରି। ତ ହେନ୍ତା ମାନେ ମନୁଷ୍ର ମୋର୍ କହେବାର୍ ମାନେ କି କିନି ମନୁଷ୍କେ କେନ୍ସିଟା ବି ପସନ୍ଦ ନାଇଁ, ତାହାକେ କିନି ଯେନ୍ଟା ହେସି ତାର୍ ଅଲଗା ହିଁ ଦରକାର୍ ଥିସି। ତ ବାସ୍ ସେଇଟା। ଆଉ ଇ କଥାଟା ମୁଇଁ ଇଥିର୍ଲାଗି କହୁଛେଁ ଯେ କିନି କାଏଲ୍କା ହେନ୍ତା ଗୁଟେ କାଁ କଥାଟେ ହେଲା, ମୋର୍ ମା ଆଉ ମୁଇଁ କଥା ହଉଥିଲୁ, ଆଉ ହେନ୍ତା କାଁ କଥାଟେ ହେଲା ଯେ କିନି ମୋର୍ ମା ହେଟା ମତେ କହୁଥାଏ କି ମନୁଷ୍ୟର୍ କେନ୍ସିଥି ସୁଖ୍ ନାଇଁ। ମତେ କହେଲା କି ତୁଇ, ମାନେ ମତେ ମୋର୍ ମା ପଚରାସି କି ଏଥର କେତେ ପାଏଲୁ, ଏଥର ପେମେଣ୍ଟ କେତେ ମିଲଲା, ଏନ୍ତା ସେନ୍ତା ବୋଲିକରି। ତ ମୁଇଁ ମୋର୍ ମା'କେ କହେସିଁ, ଏ ମା, ବେଶୀ ନି ପାଇ ଗୋ ମା, ଏତ୍କି ନ ପାଇଛେଁ କହେସିଁ। ବୋଲେ ମୋର୍ ମା ମତେ କହେସି କି ଏତ୍କି ନ ପାଇଛେଁ ଯେନ୍ କହୁଛୁ, ହେଟା କାଣା ତୋର୍ ଲାଗି କମ୍ ହେଇଗଲା କହେସି। ହେତ୍କିଟା ତୋର୍ ଜୀବନ ଥି କେବେ ଦେଖିଥିଲୁ କି କାଣା? ତୁଇ ନିଜେ କେବେ ଜୀବନ ଥି କମେଇଥିଲୁ ଦୁଇ ପଇସା? ଆଉ ଏଖେନ୍ ହେତ୍କିଟା ତୋତେ କମ୍ ହେଇଯାଉଛି କହିକିରି, ମାନେ ହେନ୍ତା ଟାଇପ୍ର। ତ ହେଥିର୍ଲାଗି ମୁଇଁ ସେ ଜିନିଷ୍କେ ସୋର୍ କରି ପକାଲି ଆଉ ଆପଣମାନଙ୍କୁ କହୁଛେଁ ଏଇଟା।
ତ ଇହାଦେ କପଡ଼ା ଲତା ଶୁଖେଇ କରି ତାପରେ ଯିମା ତଲକେ, ବନାବାର ଅଛି ଚକେଲ ପିଠା। ଆଉ ଆଜକା ସକାଲୁ ସକାଲୁ କିନି ମତେ ଚକେଲ ପିଠାର ସ୍ମେଲ୍ ଆଉଛେ, କିଏ ଗୋଟେ ବନଉଛେ ଲେଖା ଲାଗୁଛି। ଭଲ୍ ଲାଗ୍ସି ନା? ଆପଣମାନଙ୍କୁ ଭଲ୍ ଲାଗ୍ସି କି ନି ଚକେଲ? ମତେ ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍ ଫିର୍ ବନାମା।
ଆଉ ଉପରୁ ଆସ୍ଲା ପରେ ଇଟା ମୁଇଁ କିନି ପାଏନ୍ ଟିକେ ଭରି ଦେସି। ଆଘ କିନି ବାଲ୍ଟି ଆଉ ଗରିଆତି ପାଏନ୍ ଭରୁଥିଲି, ହେଲେ ଏଥର କିନି ଦରକାର୍ ନାଇଁ ପଡ଼ବାର୍, ମାନେ କି ପାଏନ୍ ତ ସବୁ ଧୁଆ ମଞ୍ଜା ଯାହା ଯାହା ବି କରବାର୍ ଥିସି ସବୁ ଇ ସିଙ୍କରେ ହେଇଯାଏସି ଉପର ଟାଙ୍କିର୍ ପାଏନ୍ରେ। ବସ୍ ମୁଇଁ ଗରିଏ ଖାଲି ପାଏନ୍ ଭରୁଛେଁ, ଯେନ୍ଟା କି କିନି ପିଇବାର୍ ଲାଗି। ତ ଇନ ଗରିଆଥି ଗରିଏ ପାଏନ୍ ଭରିଦେଲି। ଇଟା ମହାରାଜ କି ଜାଡ଼ ନିହି ଛାଡ଼ିନ। ତ ସେ ଇନ ଇହାଦେ ତ୍ରିଫଲା ଖାଉଛନ୍। ସେ ତାଙ୍କର ଅଭ୍ୟାସ ହେ, ସେ ସବୁଦିନ କିନି ସକାଲୁ ଖାଲି ପେଟେ ତ୍ରିଫଲା ଖାଏସନ୍। ତ ତାଙ୍କୁ ଭଲ୍ ଲାଗ୍ସି ବି ଆଉ ତାକର୍ ଦେହ ବି ଭଲ୍ ରହେସି।
ଇଏ ମା ଗୋ!
ଆ ବେଟା, ଉପରକେ ଆ।
ଇଏ ରେ, ଇଏ ଭଗବାନ, ଏନ୍ତା ସୁନ୍ଦର ଦିଖୁଛେ କେ ଆଜକା। ଭିଡିଓ ତ ଟିକେ। ଦେଖ, ଆମ ନିମି ତିଆର ହେଇଗଲା। ଚିରେ ମା।
ଛୁମକୁ ଛୁମାରେ, ଛୁମକୁ ଛୁମା।
ଛୁମକୁ ଛୁମାରେ, ମୋର ଛୁମକୁ ଛୁମାରେ, ମୋର ଗୁଣ୍ଡରୁ ଗୁଣ୍ଡାରେ। ଏ ମଗୋ, ଏ ମଗୋ, ମଗୋ, ଏତ୍କି ସାରା ପ୍ୟାର ବୁଆକୁ ମୁଇଁ କିନକେ ନେମି ଗା? ଏତ୍କି ସାରା ପ୍ୟାର ମୁଇଁ କିନ କରିମି ଗା? ଚାଲ ଚକେଲ ବନାବି ଖାଇମା।
ପୁଡ଼େଇଲୁ ଦେଖ ତ ଭଗବାନ। ଗୁରସ୍ ପୁଡ଼ବାଟା ବଢ଼ିଆ ନୁହେଁ।
ସରି ଆଜ୍ଞା, ସରି, ସରି, ସରି।
ଏ ବେଟି ଦେଖ, ସରି କହୁଛି ବେଟି।
ଏ ବେଟି, ସରି। ଏ ବେଟି, ସରି। ଏ ବେଟି, ମୁଇଁ ଗୁରସ୍ ପୁଡ଼େଇ ନେଲି, ସରି।
କାହିଁ ଯିବା, କାହିଁ ଯିବା?
ହେଁ?
କାହିଁ ଯିବା?
ଏ ବେଟା, ସତେ କାହିଁ ଯିବୁ କହନ? ଠଗୁଛୁ ଗା ତୁଇ? ଆନ, କାହିଁ ପଲଉଛୁ ଉପରକେ ଆ। ହେନ୍ତା ନା କଲା ହୋ। ଏ ବେଟା ଦେଖ ତ, ମୁଇଁ ପୁଡ଼େଇ ନେଲି ଗା।
ଆଉ ରାତିକା କିନି ମୁଇଁ ଚାଉଲ୍ ଗୁଡ଼ାଦୁ ବତରେଇଥିଲି, ଅରୁଆ, ବିରି ଆଉ ଉଷୁନା ଚାଉଲ୍ ମିଶେଇ କରି। ତ ସଖାଲୁ ସବୁଦିନ ଭାବବାର୍କେ ପଡ଼୍ସି କି ଆଜ୍ କାଏଁ ନାସ୍ତା ବନାମି, କାଏଁଟା ବନାମି ବୋଲିକରି। ଆଉ ରୁଟି ଭଲ୍ ନାଇଁ ଲାଗ୍ବାର୍, ସବୁଦିନ ଭଲ୍ ନାଇଁ ଲାଗେ ବି ରୁଟି। କେନ୍ ଦିନ କେନ୍ତା ଚଲ୍ସି, କେନ୍ ଦିନ କେନ୍ତା ପରଠା କାଁ କାଟା ବନେଇକିରି ବି ଖାଇ ହେଇଯାଏସି। ଆଉ ଆଲୁ ପରଠା ମହାରାଜ ବହୁତ ଦିନୁ କହୁଛନ୍ ଆଲୁ ପରଠା ବନାବ ବୋଲିକରି, ହେଲେ ମୁଇଁ ବନାମି ଦିନେ, ଭାବୁଛେଁ କେବେ ଗୁଟେ ବନାମି।
ତ ବାସ୍ ଇନ ମୁଇଁ କିନି ଚାଉଲ୍ ବିରିକେ ବାଟି ଦଉଛେଁ। ଆଉ ଆମର୍ଟା କାଣା ଦୁଇ ଲୋକ୍ ଅଛୁଁ, ମାହି କେନ୍ ଦିନ କେନ୍ତା ଖାଇଲେ ଖାଏସି। ଆଉ ମା ତ ତାଙ୍କର୍ ଯେନ୍ ନାନୀ ଘର୍ ଆଡ଼େ ଗଲେନ। ତ ବାସ୍ ପୁନିକେ ପୁନି ଆମେ ଭାଗ ହେଇଛୁଁ। ଭାଗ ହେଇଛୁଁ ମାନେ ତାପରେ ନିଜେ ହିଁ ପୁନିକେ ପୁନି ମାନେ ଖାଏସନ୍, ଆମର୍ ନ ମାସେ ତାକର୍ ନ ମାସେ। ସେଟା ବି ମୁଇଁ କହିଥିଲି ଆଗନୁ କେବେ ଗୁଟେ। ଆଉ କାଲିର ଭିଡ଼ିଓରେ ମୋତେ କହିଥିଲେ ମୁଇଁ ତିନି ଡେଡଶଶୁର ବୋଲିକିରି ନା କହିଥିଲି କେଁ ମୋର୍, ନାଇଁ ନାଇଁ, ତିନି ଭାଇ କହିଥିଲି କା ବେଲେ ମୋର୍ ସବସ୍କ୍ରାଇବର୍ ମାନେ କହିଥିଲେ କି ଦିଦି, ତମର୍ ତିନି ଭାଇ ବେଲେ ତୁମେ ଦୁଇଟା ନ ଭାଇ ରହେସ। ଓ ବେଟା, ମୁଇଁ ନାଇଁ ଜାନବାର୍ ବେଟା ତୋର୍ ଚପଲ କେନ ଅଛି ଯେ। ହଁ, ତ ନା ମୁଇଁ ମାନେ କି ତିନି ଭାଇ କହିଲି ଯେ ଆମର୍ ତିନି ଭାଇ ବେଲେ ମୋର୍ ମହାରାଜ ଆଉ କିନି ତିନିଟା ଭାଇ ଅଛନ୍। ତ ସେମାନେ କିନି ଦାଦା ଘରେ ଯେନ୍ ମାହିର ବାପାଟା ଗୁଟେ, ସେଟା ହଉଛନ୍ ମଝିଆ ଭାଇ। ଆଉ ସବୁନୁ ବଡ଼ଟା ଯେନ୍ ଅଛନ୍ ସେଟା କିନି ଆପଣମାନେ ନିହେ ଦେଖନ୍ ତାଙ୍କୁ, କାଞ୍ଜି ବେଲେ ସେମାନେ ନୁହେଁ ଆସନ୍। ଆଉ ଆଇସିଥିଲେ ହେଲେ ବି କିନି ମୋର୍ ହିନ୍ଦୀ ଭିଡ଼ିଓରେ ଦେଖିଥିବେ ବି, କାଞ୍ଜି ବେଲେ ଆମର୍ ହିନ୍ଦୀ ଭିଡ଼ିଓରେ ଯେନ୍ ଗୁଟେ ନୂଆଖାଇ ଭିଡ଼ିଓ ଅଛେ, ସେ ଭିଡ଼ିଓରେ କିନି ମୁଇଁ ତାଙ୍କୁ ପୁରା ପରିବାରକେ ଦେଖେଇଥିଲି। ତ ସେ ଭିଡ଼ିଓରେ ଆପଣମାନେ ଦେଖିପାରବେ। ତ ସେ ଦାଦା ଘରେ କିନି ନୂଆଖାଇ ବେଲକେ ଆସନ୍। ଆଉ ଇଥିର୍ ଲାଗି ନାଇଁ ଆବାର୍ ଇଥର କିନି ଲକଡାଉନ୍ ବି ହେଇଥିଲା କହ ଠିକ୍ ଟାଇମ୍ ଥି, ତ ହେଥିର୍ଲାଗି ନାଇଁ ଆଉଥାଇ। ତ ଇଥର ଯଦି କେବେ ଗୁଟେ ଆସବେ କିନି ବେଲେ ମୁଇଁ ସିଓର ଦେଖାମି ଆପଣମାନଙ୍କୁ। ମୋର୍ ଯେନ୍ ଡେଡଶଶୁର ସବୁନୁ ବଡ଼ଟା ଅଛନ୍ କିନି, ତାଙ୍କର୍ ଯେନ୍ ନାନୀ ହେବେ ମୋର୍ ମାନେ କି ଜେଠେନ୍ ଯେନ୍ଟା କି, ସେ ଆଉ ନାଇନ, ଖରାପ ହେଇଗଲେନ ବହୁତ ଦିନୁ। ମୁଇଁ ଆଇଲି ବେଲକେ ତାର୍ ଆଘନୁ ଖରାପ ହେଇଯାଇଥିଲେନ। ତ ମୁଇଁ ତାଙ୍କୁ ନାଇଁ ଦେଖି, ମୁଇଁ ଖାଲି ଦାଦା ଘରର୍ ପରିବାର ମାନଙ୍କର୍ ସାଙ୍ଗେ ଆପଣମାନଙ୍କର୍ ସାଙ୍ଗେ ଭେଟ୍ କରାମି। ତ କେବେ ଗୁଟେ ଆସବେ ବେଲେ। ଆଉ ମୋର୍ ବଡ଼ ଡେଡଶଶୁରର ଦୁଇଟା ପୁଅ ଆଉ ଦୁଇଟା ଝିଅ ଅଛନ୍, ଯେନ୍ ମାନେ କି ବିହା ଜୁରା ସବୁ ହେଇ ସାରିଲେନ, ମାନେ କି ମୁଇଁ ଯେନ୍ତା କି ଆପଣମାନଙ୍କୁ କହେସିଁ କି ମୁଇଁ ନାତି ନାତେନ୍ ବି ଦେଖି ସାରିଲିନ। ତ ହେଇଟା। ଆଉ ମୋର୍ ପୁତୁରା ବହ ମାନେ ଯେନ୍ ଅଛନ୍ କିନି, ସେମାନେ ବହ କମ୍ ଆଉ ସାଙ୍ଗ ଜହ ଅଛନ୍, ମାନେ କି ସାଙ୍ଗ ଜହ ହେସନ୍, ମାନେ ଆମେ ସାଙ୍ଗ ସାଙ୍ଗ ଲେଖେ ହେଇକିରି ଥିସୁଁ। ଆଉ ରିସ୍ତାରେ ବଡ଼ ଆନ୍, ମାନେ ବଡ଼ ଆଏ ମୁଇଁ ରିସ୍ତାରେ, ବାକି ତାଙ୍କର୍ନୁ ବୟସରେ ମୁଇଁ ଛୋଟ୍ ହେମି। ତ ହେଥିର୍ଲାଗି ଶାଶ୍ ବହର କିଛି ସେନ୍ତା ନାଇଁନ। ଆମେ ଯେବେ ବି ଆଏସନ୍ ଯେସନ୍ କିନି ସାଙ୍ଗ ବାଗିର୍ କଥାବାର୍ତ୍ତା ହେଇକରି ବଢ଼ିଆ କରି ରହେସୁଁ। ତ କେନ୍ସି ଦିନେ ଆସ୍ବେ ହେଲେ ସିଓର ଦେଖାମି ଆପଣମାନଙ୍କୁ। ତ ଇଟା ଦେଖୁନ୍, ମୁଇଁ ଇଆଡ଼େ ଚାହା ବସେଇଛେଁ, ଇଆଡ଼େ ଚକେଲ୍ କରୁଛେଁ। ଚକେଲ୍ କରୁଛେଁ ବେଲେ କିନି ଆଜକା ଟିକେ ମୋଟା ମୋଟା କରି ଚକେଲ୍ କରୁଛେଁ, କାଏଁଯେ ବେଲେ ମହାରାଜ ଆମର୍ ଗାଧଲେ ବୁଡ଼ଲେ ଯାକର୍ ଖାଏସନ୍ ବେଲେ କିନି ସେ ତାଙ୍କର୍ ଗାଧିକିରି ଆଏବାର୍ କେ ପତଲା ପତଲା ଟିକେ ଲାଲ୍ ଜର୍ ଜର୍ କରିଥିବା ଚକେଲ୍ ମାନେ କିନି ସବୁ ଡଣଗା ଡଣଗା ହେଇଯାଏସି। ତ ହେଥିର୍ଲାଗି ମୋଟା ମୋଟାଟା ଦୁଇଟା କରିକିରି ଆମେ ଖାଇଦେମୁ। ଆଜକା ଆମର ସନ୍ଧ୍ୟା ବେଲକେ ଆଏବେ ଦାଦା ମାନେ ତିନ୍ ଚାରିଟା, ଯେନ୍ଟା କି ମୋର୍ ଇଣ୍ଟରଭ୍ୟୁ ନେବାର୍ ଲାଗି ଆସ୍ମି କହିଛନ୍। ତ ସେ ଇସାକ ମୁଣ୍ଡା ଦାଦା ନେଇକେଁ ତାଙ୍କର୍ ନିକେ ଯାଇଥିଲେ ସେମାନେ। ତ ଯେନ୍ତା କି ଇସାକ ଦାଦା ସାଙ୍ଗେ ମୁଇଁ କଥା ହେସି, ତ ସେମାନେ କହିଥିଲେ କି ତମର୍ ନିକେ ବି ଯିମୁ ଆମେ ବୋଲିକରି। ତ ହେଥିର୍ଲାଗି ସେମାନେ ଆସ୍ବେ, ତ ମୁଇଁ ଆପଣମାନଙ୍କୁ ତାଙ୍କର୍ ସାଙ୍ଗେ ବି ଭେଟ୍ କରାମି। ତାଙ୍କର୍ ବି ଗୁଟେ ଚ୍ୟାନେଲ୍ ଅଛେ, ଯେନ କି ସେମାନେ କିନି ଯେତ୍କି ବି ଆମର୍ ଓଡ଼ିଶାର ହଉ କି କେନ୍ସିନର୍ ବି ହଉ, ମାନେ ଯେନ୍ଟା କି ମାନେ ଭଲ୍ ଭଲ୍ ସକ୍ସେସ୍ ହେଲା ଲୋକମାନେ ଯେନ୍ ଅଛନ୍, ତାଙ୍କୁ ସେମାନେ କିନି ତାଙ୍କର୍ ଭିଡ଼ିଓରେ ଆନସନ୍, ତ ଇଣ୍ଟରଭ୍ୟୁ ଟାଇପ୍ର। ତ ଆପଣମାନେ କିନି ତାଙ୍କର୍ ଚ୍ୟାନେଲ୍ ବି ଦେଖିବେ, ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ବି ଦେଇ ଦେଇଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଟାଇମ୍ ହଉଛେ ଇଭିନିଂର। ଆଉ ଦେଖୁନ୍, ଆମର ଘରକେ ବହୁତ ସାରା ଭେଟ ହେଇଯାଇଛନ୍। ଆଉ କିଏ ଆଉ କାଣା ଯେ ସେଟା ଆପଣମାନେ ତାଙ୍କର ଚ୍ୟାନେଲକେ ଯାଇକିରି ଦେଖିପାରବେ। ତାଙ୍କର ଚ୍ୟାନେଲର ଲିଙ୍କଟା ମୁଇଁ ଡିସ୍କ୍ରିପସନରେ ଦେଇଦେବି। ଆଉ ମୋର୍ ବିଷୟରେ ବହୁତ ସାରା ଜିନିଷ ଆପଣମାନେ ଯଦି ଜାନବାର୍କେ ଚାହୁଁଛନ୍ ବୋଲେ ତାଙ୍କର ଚ୍ୟାନେଲକେ ଯାଇକିରି ଦେଖି ପକାବେ। ଆଉ
ଠିକ ଅଛି, ଠିକ ଅଛି, କିଛି
ଇଟା ଗୋଟେ ଦେଖୁନ୍ ଦାଦା, ଦାଦା କହିବି ତ?
ହଁ, ବିଲକୁଲ ବିଲକୁଲ।
ତ ବାସ୍ ଦାଦା ମାନେ ଆସିଥିଲେ, ବହୁତ ସାରା କଥା ହେଲେ, ମୋର ଇଣ୍ଟରଭ୍ୟୁ ବି ନେଲେ। ବହୁତ ଲୋକ ପଚରାଉଥିଲେ କି ଦିଦି, ତମର ଜର୍ଣ୍ଣି ବିଷୟରେ ଟିକେ କହିବ। ତ ମୋର ଜର୍ଣ୍ଣି ବିଷୟରେ ଆପଣଙ୍କ ଦାଦାଙ୍କର ଚ୍ୟାନେଲରେ ଯାଇକିରି ଆପଣମାନେ ପୁରା ଦେଖି ପକାବେ ଡିଟେଲ୍ସ ପୁରା। ମୁଇଁ ଯାହା ଯାହା ମାନେ ମୋର ଲାଇଫରେ ମୁଇଁ ଯେନ୍ ଯେନ୍ଟା ଅନୁଭୂତି କରିଛେଁ, ଯେନ୍ଟା ବି ମୋର ଖରାପ ଭଲ୍ ଦୁଇଟା, ତ ସେ ସବୁ ଆପଣଙ୍କୁ ମିଲିଯିବା ତାଙ୍କର ଚ୍ୟାନେଲରେ। ତ ତାଙ୍କର ଲିଙ୍କଟା କିନି ମୁଇଁ ଡିସ୍କ୍ରିପସନରେ ଦେଇ ଦେଇଥିବି, ଆପଣମାନେ ଦେଖି ପକାବେ। ଆଉ ଯଦି ହେବା ବେଲେ ପିନ୍ ବି କରିଦେବି, ତ ଘାଏ ଯିବେ। ଆଉ ଦାଦାଙ୍କର ଚ୍ୟାନେଲ ବି ଭଲ ଲାଗବା ବେଲେ ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବେ। ତ ଇହାଦେ ଦାଦା ଘରେ ଯିବାର୍ କେ ବାହାରିଲେ ନ। ଦାଦା କହିଦଉନ୍ ଟିକେ।
ସମସ୍ତଙ୍କେ ଆଇଛି ଆମେ ଯେମିତି କି ଓଡ଼ିଆ ୟୁଟ୍ୟୁବର ହଉଁ କି ଆମେ ଏଇନେ ମ୍ୟାଡମ ତ ଆମର ବହେନ ଅଛନ୍ ଛତିଶଗଡ଼ରେ, ତ ବହୁତ ସାରା ତାଙ୍କୁ ସହଯୋଗ ମିଲୁଛେ, ସ୍ନେହ ଶ୍ରଦ୍ଧା ମିଲୁଛେ। ତ ନିଶ୍ଚିତ ଭାବେ ଆମେ ବି ଚାହିଁଲୁ କି ଯାଉଁ ଥରେ ଭେଟ କରବାର ଲାଗି ଆଉ ତାଙ୍କର ଯେନ୍ ଅଭିଜ୍ଞତା ଅଛି ଅନ୍ୟମାନଙ୍କର ପାଖକେ କେନ୍ତା ପହଞ୍ଚେଇ ପାରମା। ସେ ତ ନିଜେ ଲକ୍ଷ ଲକ୍ଷ ଲୋକଙ୍କର ପାଖକେ ପହଞ୍ଚଉଛନ୍, କିନ୍ତୁ ଆମର ମାଧ୍ୟମରେ ଅନ୍ୟ ଯେନ୍ମାନେ ବି ପଶ୍ଚିମ ଓଡ଼ିଶାର କୋଶଲ ଅଞ୍ଚଳର ସମ୍ବଲପୁରିଆ ବ୍ଲଗର୍ସ ମାନେ ଅଛନ୍ କି ନିଜେ ଅନ୍ୟାନ୍ୟ କିଏ ଟେକ୍ ଚ୍ୟାନେଲ କି ଏଜୁକେସନ ଚ୍ୟାନେଲ କି ଅନ୍ୟାନ୍ୟ ଯେନ୍ମାନେ କରିଛନ୍, ତ ସେମାନଙ୍କର ଅଭିଜ୍ଞତା କେ ଆନବାର ଲାଗି ଆମେ ଚେଷ୍ଟା ଚଲେଇଛୁ। ତ ଯଥା ସମ୍ଭବ ଆହୁରି ଯେନ୍ମାନେ ବି ଆମର ଅଞ୍ଚଳରେ ଅଛନ୍, ଯେ ଏକ୍ସପର୍ଟ ମାନେ ଅଛନ୍ ବିଭିନ୍ନ ସେକ୍ଟରର, ସମସ୍ତଙ୍କର ଅଭିଜ୍ଞତା କେ ଆମେ ଆନବାର ଲାଗି ଚାହୁଁଛୁ। ଆଜି ଆସିଛୁ ଆମେ ଶାନ୍ତନୁ ସମ୍ବଲପୁରୀ ବ୍ଲଗ ଯେନ୍ ଅଛେ, ତ ବହେନ ଘରକେ। ଆଉ ସଂଯୋଗ ବଶତ ବହୁତ ବଢିଆ ଆଜି ମହାରାଜ କି ଭେଟି ପକାଲୁ। ଆମେ ତାଙ୍କର ଚ୍ୟାନେଲରେ ଦେଖୁଥିଲୁ, ମହାରାଜର ନାଁ ବହୁତ ଶୁଣିଛୁ।
ମହାରାଜର ଗୀତ ବି ଯଦି ଶୁଣବାର ଅଛି, ସମ୍ବଲପୁରୀ ଗୀତ ବେଲେ ବି ତାଙ୍କର ଚ୍ୟାନେଲରେ ଆପଣମାନେ ଶୁନି ପାରବେ।
ଆଉ ଅତି ଖୁସିର କଥା, ମହାରାଜ ବି ନିଜେ ବହୁତ ଭଲ ସିଙ୍ଗର ଆନ୍, ବହୁତ ବଢିଆ ତାଙ୍କର କଣ୍ଠଶିଳ୍ପୀ ଆନ୍ ନିଜେ। ଆଉ ସେ ଗାନା ବି ତିନି ଚାରିଟା ଗାଇଛନ୍, ଯେନ୍ଟା କି ଆମେ ନିଶ୍ଚିତ ଭାବେ ଆପଣଙ୍କର ପାଖକେ ପହଞ୍ଚାବାର ଲାଗି ଉଦ୍ୟମ କରମୁ ଅତି ସୁନ୍ଦର ଭାବରେ। ଆଉ ଆଗାମୀ ଦିନରେ ଆହୁରି ଭଲ ହେବା। ଯେନ୍ତା ବହେନ ତାଙ୍କର ୟୁଟ୍ୟୁବ ଜର୍ଣ୍ଣି ଚଲେଇଛନ୍, ଆପଣମାନେ ବି ଯଦି ଚାହିଁବେ ତ କରିପାରିବେ। ଆଉ ମହାରାଜଙ୍କର କଣ୍ଠସ୍ୱର କେନ୍ତା ଲାଗବା ନିଶ୍ଚିତ ଭାବେ କମେଣ୍ଟ କରିକିରି ବତାବେ। ଧନ୍ୟବାଦ, ନମସ୍କାର।
ତ ଠିକ ଅଛେ, ଡିସ୍କ୍ରିପସନ କେ ଟିକେ ଚେକ୍ କରିଦେବେ। ତାହେଲେ ରଖୁଛୁ, ଦେଖା ହେମା ଫେର୍ ନେକ୍ସଟ ଭିଡିଓରେ। ଟାଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ଭଲ ଅଛେଁ। ଆଉ ଏଇଟା ଆଜକା ଦିନ ହଉଛି ରବିବାର। କାଲିର ଭିଡିଓଟା ମୁଇଁ କଣ୍ଟିନ୍ୟୁ କରୁଛେଁ। କାଲକା ଅଧାତିଆ କଲି, ଆଉ ନା କରିନ ମୁଇଁ କିଛି ବି, ମାନେ କି ଯେନ୍ଟା ବି କଲି ମୁଇଁ ଆଉ ନା ଦେଖିନ ଆପଣମାନଙ୍କୁ। ଯେନ୍ଟା କି ସନ୍ଧ୍ୟା ବେଲକେ ଆମର ଘରକେ ଯେନ୍ ଦାଦା ମାନେ ଆସିଥିଲେ ଇଣ୍ଟରଭ୍ୟୁ ନେବାର୍ ଲାଗି, ତ ସେଟା ଟିକେ ଦେଖାଲି।
କାଲିର ଭିଡ଼ିଓକେ ଇଟା କଣ୍ଟିନ୍ୟୁ କରିଦେଇଛେଁ ମୁଇଁ, ଯେନ୍ତା କି ଆପଣମାନଙ୍କୁ ଶନିବାର ଦିନର ଭିଡ଼ିଓ ଦେଖାଲି, ତାପରେ ଇଟା ରବିବାର ଦିନ ଯେନ୍ତା କି ମୁଇଁ ଆପଣମାନଙ୍କୁ ଇହାଦେ ବତାଲି। ଇଟା କିନି ନାସ୍ତା ପତର ସବୁ ସରିଯାଇଥିଲାନ, ଆଉ ଇଟା ମୁଇଁ କିନି ଦ୍ୱିପହରର ଖାନା ବନଉଛେଁ। ଆଉ ଆଜକା କିଛି ହେନ୍ତା ତୁନ୍ ଶାଗ ନାଇଁ ଥାଇ, ତ ସବୁଟା ଟିକେ ଟିକେ ମୋର୍ ପାଖେ ଥିଲା ଫ୍ରିଜରେ, ଯେନ୍ତା କି ଫୁଲକୋବି ଟିକେ, ବଟର ଚନା ଗୁଡ଼ାଦୁ ଆଉ ସିମଲା ମିର୍ଚ ଦୁଇ ତିନିଟା, ମାନେ ହେନ୍ତା ଟାଇପ୍ର ତୁନ୍ ଶାଗ ମାନେ ସବୁ ଥିଲା। ତ ସେଟା ମାନେ କିନି ସବୁ ମିକ୍ସ କରିକିରି ଗୋଟେ ମିକ୍ସ ତରକାରୀଟେ କରିଦଉଛେଁ। ତ ସେଥିଲାଗି କିନି ମୁଇଁ କିଛି ବି ମସଲା ତ ହେନ୍ତି ବି ମୁଇଁ ନା ବାଟେ, ଆପଣମାନେ ଜାନିଛନ୍ ବି। ତ ସେଥି ମୁଇଁ କିନି ପାତଲଘଣ୍ଟା, ପିଆଜ ଆଉ ଶୁଖା ମସଲା କିଛି ଦେଇକରି ବନାମି ତରକାରୀକେ। ଆଉ ଦାଏଲ୍ ହେଇଗଲାନ। ମହାରାଜ ଆଜକା ରାୟଗଡ଼ ଯିମି କହୁଥିଲେ, ତ ହେଥିଲାଗି ମୁଇଁ ଟିକେ କୁଦାନ ହରଦା ରାନ୍ଧୁଥିଲି। ବାକି ସେମାନେ ପଛେକା ଖାଇ ଖୁଆ ସାରିଲେ ଆଉ ନାଇଁ ଗଲେ, କାଣା ଗୁଟେ ହେନ୍ତା କାମଟେ ଅଛେ ତାକର୍, ତ ସେନ୍କି ଯିମି କହୁଥିଲେ। ତ ଦେଖୁନ୍, ଇନ କିନି ମୁଇଁ ସବୁ ମସଲା ଦେଇ ଦେଇଛେଁ, ପାତଲଘଣ୍ଟା ଦେଇ ଦେଇଛେଁ, ଆଉ ସବୁ ମସଲାକେ ଭାଜି ହେବାର୍କେ ଦେମି। ଭଲସେ ମସଲା ଭାଜି ହେଇଯିବା, ନୁନ୍ ଟିକେ ଦେଇଦେମି, ଯେନ୍ତାକି ପାତଲଘଣ୍ଟାଟା ଆମର ଭଲସେ ସିଝିଯିବା। ଆଉ ମାହି ଇନେ ଅଛି, ଆସୁଛେ ଯାଉଛେ, କିର୍ଲଉଛେ କେତେଟେ, ଆଉ ଆପଣମାନଙ୍କୁ ଶୁଣଉ ବି ଥିବା। ତ ଦେଖୁନ୍, ଏଇଟା ହଉଛେ ସବୁ ତରକାରୀ ମିକ୍ସ କରିକିରି, ଆଉ ବାଇଗଣ ଟିକେ ବି ଦେଇଛେଁ ଲଦର ବଦର ହେବା ବୋଲି, ଆଉ ଆଲୁ ବି ଦେଇ ଦେଇଛେଁ। ତ ଇ ସବୁ ତରକାରୀ କରିକିରି କିନି ମାନେ କି ମୁଇଁ ଆଉ କିଛି ନାଇଁ ବି କରିଥି। ପତାଲ କାଁକାଡ଼ା ହେନ୍ତା ମହାରାଜ କି ମହାମନ ପାତଲଘଣ୍ଟା ତ ଖଟ୍ଟା କରବାର୍, ବାକି ମୁଇଁ ନା କରିଥି। ଆଜକା ପୁଡ଼େଇ ଦେଇଥିଲି, ଖାଲି ପୁଡ଼େଇକିରି ଆମେ ଚିଟକି ଚୁଟକା କରି ଖାଇଦେଲୁ ଆଉ ବାସ୍। ଆଉ ଆଜକା ଯେନ୍ ଭଏସ୍ ଓଭର୍ ଦଉଛେଁ ମୁଇଁ, ଆଜକା ଦିନ ହଉଛେ ସୋମବାର ଥିଲା। ଭଏସ୍ ଓଭର୍ ଦେଲା ଟାଇମ୍ରେ ଆଉ ସମସ୍ତେ କହୁଥିଲେ, ଦିଦି ତୁମେ କାଏଁଥି ଏଡ଼ିଟିଂ କରସ, କାଣା କରସ ବୋଲିକରି। ତ ମୁଇଁ ଏଡ଼ିଟିଂ କିନି କାଇନ୍ ମାଷ୍ଟରରେ କରସି, ବହୁତ ଥର କହିଛେଁ ବି। ଆଉ ମୋତେ କହୁଥିଲେ କି ତମକୁ ମନ୍ଥଲି କେତେ ଟଙ୍କା ମିଲ୍ସି, କାଣା ମିଲ୍ସି। ତ ଦେଖ, ସେଟା ଭ୍ୟୁଅର୍ସ ହିସାବରେ, ମାନେ ଭ୍ୟୁଜ୍ ହିସାବରେ, ଯେନ୍ତା ଭ୍ୟୁଜ୍ ଦେଖିବେ, ମାନେ ଭିଡ଼ିଓ ମାନକେ ଭ୍ୟୁଜ୍ ଆଏବା। ଆଉ ଭ୍ୟୁଜ୍ ଆଇଲେ ବି ନା ହୁଏ, ଆଡ଼ଭର୍ଟାଇଜ୍ ବି ଆଇବାର୍ କଥା। ଯଦି ଆଡ଼ଭର୍ଟାଇଜ୍ ନା ଆସ୍ବା କିନି ବେଲେ ପଇସା ନା ମିଲେ ଭଲ୍। ତ ହେଟା କିନି ସବୁବେଲେ ଚେଞ୍ଜ ହଉଥିସି। ଆଉ ଗୋଟେ ଡଲର୍କେ ଯେନ୍ତା କି ପଚରଉଥିଲେ ମୋତେ କେତେ ଟଙ୍କା ବୋଲିକରି, ଗୋଟେ ଡଲର୍କେ କେନ୍ ଥର 72 ହେଇଥିସି, କେନ୍ ଥର 73, ମାନେ କି ସବୁଦିନେ ଅଲଗା ଅଲଗା ହେଇଥିସି। ଆଉ ଆମକୁ କିନି ଡଲର୍ରେ ହିଁ ପଇସା ଆଏସି, ଡଲର୍ରେ ଆଏସି, ଆଉ ଇନକେ ଆସିକିରି ଫେର୍ ଚେଞ୍ଜ ହେସି ଆମର୍ ଇଣ୍ଡିଆନ୍ ରୁପିଜ୍ରେ। ତ ହେ ସବୁ ଥିସି। ଦିନେ ମୁଇଁ ପୁରା ସେପାରେଟ୍ ଭିଡ଼ିଓ ବନେଇକିରି ଆପଣମାନଙ୍କୁ ବତାମି ସବୁ ଜିନିଷ୍। ଇହାଦେ 1 ବଜଲାନ, ଆଉ ମହାରାଜ ଇନ ପ୍ରାକ୍ଟିସ୍ କରୁଥିଲେ, ତ ମୁଇଁ ତାହାଙ୍କୁ କହିଲି କି ଗୋଟେ ଓଡ଼ିଆ ଗୀତଟେ ଗାଇଦିଅ, ଯେନ୍ଟାକି କାଲକା ମତେ ଗୋଟେ ସବସ୍କ୍ରାଇବରଟେ ରିକ୍ୱେଷ୍ଟ କରିଛନ୍।
ଏଟା ଦେ, ଏଟା ଦେ।
ଏବେ ଟାଟ୍ ଦେଇଆ ତ। ଏ ଭଗବାନ, କେନ ଖୁନ୍ ବାହାରିଲା ରେ ମୋର୍ ବେଟିର ରେ? ଆହାରେ, କେନ ବାହାରିଲା ବେଟା? କେନ ବାଜିଗଲୁ? ଗୁନ୍ଦିଆ ପରେ ଚାପି ଦେଇଛି।
ଆଜି ଆକାଶ କିରଣ।
ଗୁନ୍ଦିଆ ଗୁନ୍ଦିଆ।
ନା।
ଯା ଟାଟକେ ଦେଇ ବେଟା। ଆ ମୋର୍ କୁଲେ ବସବୁ ତାର ନା। ତ ମହାରାଜ ଇନ କିନି ପ୍ରାକ୍ଟିସ୍ କରୁଥିଲେ, ତ ମୁଇଁ ତାହାକୁ କହିଲି କି ଚାଲ ଗୀତ ଗୁଟେ ହେଲେ ଗାଇଦିଅ।
ତ ବାସ୍, ତ ସେ କହୁଛନ୍ କି ସେ ଟିକେ ତିଆର ଫିଆର ନାହିଁ। ହଁ, ଟିକେ ବାଗିରି ହେବ। ତ ସେ ତିଆର ଫିଆର କିଛି ନାହିଁ। ତ ସେ କହୁଛନ୍ କି ମୁଇଁ ଏନ୍ତା ମତେ ନାଇଁ ଦେଖାବ, ଖାଲି ଭିଡ଼ିଓ କର ଯେ ମୁଇଁ ଗାଇଦେମି, ତମେ ଛାଡ଼ିଦେବ କହିକିରି। ତ ହେନ୍ତି କର୍ମା। ଚାଲ, ଷ୍ଟାର୍ଟ ହୁଅ।
ରହନ। ଆଜି
ଏପଟେ ଶୋଇ ପଡ଼ ମୋ ଦେହର ନା ବେଟା, ଏନ୍ତା କରି।
ହେ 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 ହେ। ଲା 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 ଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା।
ଚାଲ, ଚୁଟକି ମାର।
ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ଆଉ ନାଇଁ ନ।
ଏତିକି ତ ଶୁଣ।
ଦି ଏଣ୍ଡ ହେଇଗଲା।
ଦେଖୁন, ଶୁଣୁ ନା ଛାଡ଼ବ।
ହ୍ୟାଲୋ।
ଏକଦମ ଚୁପ।
ହଁ, କାଣା ଶୁଣିବେ?
ତୁଇ ତାହାର ତୁଇ କରବୁ।
ନା।
ନା, ସେଇବା ଦେଖୁଥିବା ବେଲେ ନା। ଦୁଇ ଲୋକ ସୀମା ଚୁପ ହେନ୍ତା ଫୁର ଫୁର କରିକିରି ଦେଖୁଛୁ ଚାଲ କେନ୍ ତୁଇ ନା ଜାନବାର କା ଭିଡିଓ ବନେଇ ଫୁର ଫୁର କରିକି ର ଦୁହି ଲୋକ ହସବୁ ନାଇଁ। ଏ ବେଟା, ଏ ଚାଚାର ଗାନା ଶୁନି କରି ମୁଇଁ ଶୋଇ ପଡ଼ିଲି ଯେ